ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲରେ ଶାଗ ଭଜାର ରେସିପି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଶାଗ ଭଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ଶାଗକୁ ଭଲ ଭାବେ ଧୋଇକି କାଟି କରି ରଖିନେଇଛି। ପିଆଜ ନେଇଯିବା ଗୋଟିଏ, ଶୁଖିଲା ଲଙ୍କା ଦୁଇଟି, ବାଇଗଣ ଗୋଟିଏ। ଏଠି ନେବା 1/4 ଟି ସ୍ପୁନ୍ ଜିରା, ସୋରିଷ, ବିରି ଡାଲି, ବଡ଼ି ନେବା 5ରୁ 6ଟି, ମୁଗ ଡାଲି ନେବା ହାଫ୍ କପ୍, ୟାକୁ ଭଲ ଭାବେ ଧୋଇକି ରଖିନେଇଛି। ଚିନି ନେବା 1/4 ଟି ସ୍ପୁନ୍, ଲୁଣ ନେବା ସ୍ୱାଦ ଅନୁସାରେ, ଆଉ ନେବା କିଛି ତେଲ। ଚାଲନ୍ତୁ ଏସବୁକୁ ନେଇକି ବନେଇବା। ଶାଗ ଭଜା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ 2 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ସୋରିଷ, ବିରି ଡାଲି, ଜିରାକୁ ଆଡ଼୍ କରିନେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଏଠି ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ 2ଟା ଶୁଖା ଲଙ୍କା ଆଡ଼୍ କରିନେବା। ବର୍ତ୍ତମାନ ରଖିଥିବା ବଡ଼ିକୁ ଭାଜିକି ବାହାର କରିନେବା। ଦେଖନ୍ତୁ, ବଡ଼ି ଆମର ଏଠି ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଗୋଟିଏ ଗିନାରେ ବାହାର କରିନେବା। ବର୍ତ୍ତମାନ ସେଥିରେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ବାଇଗଣକୁ ଆଡ଼୍ କରିନେବା। ବାଇଗଣକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ସେଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରିନେବା। ମୁଗ ଡାଲି ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକିରି କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଏହାକୁ ଭଲ ଭାବରେ କୁକ୍ ହେବା ପାଇଁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଏଠି କିଛି ସମୟ ମୁଗ ଡାଲି ଆଉ ବାଇଗଣ ଆମର କୁକ୍ ହେଇସାରିଲାଣି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ଶାଗକୁ ଦେଇଦେବା। ଶାଗ ଦେଲା ପରେ ସେଥିରେ ରଖିଥିବା 1/4 ଟି ସ୍ପୁନ୍ ଚିନି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। କିଛି ସମୟ କୁକ୍ ହେଲା ପରେ ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ବାଇଗଣ ମୁଗ ଡାଲି ସହିତ। ମିକ୍ସ କଲା ପରେ ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ବଡ଼ିକୁ ହାତରେ ଏପରି କ୍ରସ୍ କରି କରି ସେଥିରେ ଆଡ଼୍ କରିନେବା। ବଡ଼ି ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇକି କୁକ୍ କରିବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଶାଗ ଭଜା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ଆମ ଓଡ଼ିଶା ଷ୍ଟାଇଲର ଶାଗ ଭଜା ରେଡ଼ି ହେଇସାରିଲା। ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏହି ପ୍ରକାରରେ ଶାଗ ଭଜା ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଶାଗ ଭଜା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।